କାହିଁକି ତାକୁ ସାରା ଜୀବନ ପାଇଁ ଶୁଆଇ ଦେବାକୁ ଚାହୁଁଥିଲେ? ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ଆରେ, କାହିଁକି ତାକୁ ତୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ ଆଉ ଭାଇ ଭାଇ ହୋଇ ଚିତ୍କାର କରୁଥିବ।
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୋ କୁନାଟାକୁ ମୁଁ ସମୟ ଦେଇପାରୁନି।
ଏ ଭାଇ, ତୁ ରାତିରେ ଏମିତି କି କାମ କରୁଛୁ ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ଜମା ନିଦ।
ମୁଁ ଜାଣେ ରେ ପାଗଳା, ମୁଁ ଜାଣେ। ମୁଁ ଘରକୁ ଗଲାବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
ମୁଁ ଆଜି ତତେ କୁଆଡେ ଛାଡ଼ିବିନି। ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ହଁ, ନେଇଯା ତୁ ତା ସାଙ୍ଗରେ। ଆରେ, ସିଏ ଚାଲିଗଲେ ମୋର ଗୋଟେ ଟେନସନ କମିଯିବ। ନହେଲେ ରାତି ସାରା ସେ କଷ୍ଟ ପାଇବ, ନହେଲେ ମୁଁ କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ।
ଏଇ!
ମାରିଦେ ମତେ।
ଆରେ!
ମୁଁ ମରିଗଲେ ତୋର ଯେତେ ଇଚ୍ଛା ସେତେ ବାହାରେ ବୁଲିବୁ।
କୁନା!
ନାଇଁ, ସେମିତି କହନି।
ଆରେ, ତା ସାଙ୍ଗରେ ମତେ ବି ମାରିଦେ। ସେତିକି ହୋଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ଆଗରେ ଜବାବ ଦେବାକୁ ପଡିବନି।
ଏସବୁ ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଆରେ, ଭାବିଥିଲି ତୋର ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋ ରାସ୍ତା ବଦଳେଇ ଦେବୁ। ହେଲେ କାଲି ବି ଯେମିତି, ଆଜି ବି ସେମିତି, ନୋ ଚେଞ୍ଜ, ନଥିଙ୍ଗ। ଆରେ, ତୋର ଯଦି ଏଇ ଘରେ ରହିବାର ନାହିଁ, ତାହେଲେ ମୋର ଏ ଘରେ ବଞ୍ଚି ରହିବାର ମାନେ କଣ?
ବାବା, କାହିଁକି ଏମିତି ଅଶୁଭ କଥା ଗୁଡାକ ମୁହଁରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଠିକ ହୋଇସାରିଛି।
ବାବା!
ଏହା ପରେ ତୁ କୋଉ ନିଷିଦ୍ଧାଞ୍ଚଳରେ ରାତି କଟାଇବୁ, ତାହେଲେ ଘରେ ବଞ୍ଚି ରହିବାର ମୋର ମାନେ କଣ?
ଆପଣ ମୋ ମତାମତ ନ ନେଇ ତାନି ସହିତ ବାହାଘର ଠିକ କରିଦେଲେ?
ୟେସ୍।
ହେଲେ ମୁଁ ଯାଉ କଥା ଦେଇଛି, କଣ କରିବ ସେ? କଣ କରିବ?
ଆରେ, କାହାକୁ ତୁ କଥା ଦେଇଛୁ? ତାର ବାପା କିଏ? ତାର ଆଡ୍ରେସ କଣ?
ତାହେଲେ ମୁଁ ଜାଣିନି।
କଣ କରେ ସେ? ତାର ପ୍ରଫେସନ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ସେ ଝିଅ ତୁଳସୀ। ତୁଳସୀ ଆସିଲେ ଏ ଘର ମୋ ହୋଇ ବାସିବ। ପ୍ଲିଜ ବାବା, ପ୍ଲିଜ, ଆପଣ ଈଶ୍ୱର ବାବୁକୁ ମନା କରିଦିଅନ୍ତୁ।
ଏ ଭାଇ, ତୁ ଏ କି କଥା କହୁଛୁ? କୁନିଆ ଘରକୁ ଆସିଲେ କଥାବାର୍ତ୍ତା ହେଲେ ଏବେ ତୁ ମନା କରିଦେବାକୁ କହୁଛୁ? ଭାଇ, ବାପା ଯାହାଙ୍କୁ ଠିକ କରିଛନ୍ତି ସେ କଣ ଦେଖିବାକୁ ଭଲ ନୁହେଁ କି?
ଏ ଦୁଷ୍ଟ!
ଆରେ, କୋଉଠି ନା କୋଉଠି ତମ ମନ ଭିତରେ କିଛି ବି ଥାଇପାରେ। ଯଦି ସେମିତି ଭାବୁଛୁ, ତାହେଲେ କାଲି ଯାଇକି ତାନିକୁ ଦେଖା କରି ଆସ।
ନା, ମୋର ଦେଖିବାର ନାହିଁ କି ବାହା ହେବାର ନାହିଁ।
ଆରେ ମାଲ୍ୟ!
ଆଉ ଯଦି ବାହା ହୁଏ, ମୋର ଶରୀରଟା ତାନି ବଡ଼ ହେଇଯିବ, ହେଲେ ମନଟା ଆଉ କୋଉଠି ଥିବ।
ନିର୍ମାଲ୍ୟ! କଣ କହିଲ ନିର୍ମାଲ୍ୟ?
ମୁଁ ଜାଣେ ବାବା, ମୁଁ ଜାଣେ ସେ ଗାଁ ନାଁ ଶୁଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁ ମତେ ବହୁତ ଭଲ ଲାଗେ। ସେଇ ଗାଁର ରାସ୍ତା, ସେଇ ଗାଁର ଅତର ବୋଳା ରାତି ଆଉ ସେ ରାତିର ନାୟିକାକୁ ମୁଁ କେବେ ଭୁଲି ପାରିବିନି।
ଆରେ କହ, ସେଇଟା ବଦନାମ ଗାଁ ନୁହେଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ମୋ ମନ ସେଇ ଗାଁରେ ହଜି ଯାଇଛି। ପ୍ଲିଜ ବାବା, ପ୍ଲିଜ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ନିର୍ମାଲ୍ୟ!
ଏ ଭାଇ, ମୁଁ ଆଜି ତତେ କୁଆଡେ ଛାଡ଼ିବିନି। ତୁ ପରା ମତେ କେତେ ଭଲ ପାଉ। ମୁଁ କଣ କାନ୍ଦିଲେ ତତେ ଭଲ ଲାଗିବ?
ନାହିଁ ରେ ପାଗଳା, ମୁଁ ତତେ କାନ୍ଦିବାକୁ ଦେଇପାରିବିନି। ଯେତେ ରାତି ହଉ, ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି, ହେଲା?
ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବ ରେ କୁନା, କାହିଁକି ନା ତୁ ମୋର ଯେତିକି ନିଜର, ସେ ମଧ୍ୟ ମୋର ସେତିକି ନିଜର। ମୁଁ ଆସୁଛି, ଆସୁଛି ପାଗଳା।
ତୁ ଯାନି ଭାଇ।
ନାଇଁ, କାନ୍ଦେନି, କାନ୍ଦେନି। ମୋ ଭାଇ ହସିଦବ। ହସିଦେ, ହସିଦେ। ମୋ ସୁନା ଭାଇଟା ପରା। ମୁଁ ଆସୁଛି, ଆସୁଛି ବାବା।
ଏ ହେଉଛି ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟେ ଚରିତ୍ରହୀନ ପୁଅ। ଆରେ, ମଦ ପିଇ ମାତଲ ହୋଇ ପ୍ରତି ରାତିରେ ବଦନାମ ଗାଁର ଅତିଥି ସାଜିବାରେ ପଡ଼ିଗଲାଣି। ଆଉ ଇଏ ହେଉଛି ମୋ ସାନ ପୁଅ, ଗୋଟେ ପଙ୍ଗୁ ମଣିଷ।
ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, କୁଆଡ଼େ ନିଖୋଜ ହୋଇଯାଇଛି ଯେ ତାର ଖୋଜ ଖବର କିଛି ନାହିଁ। 5 ବର୍ଷ ହେଇଗଲା, ଯାଇଛି ଯେ ଯାଇଛି, 5 ବର୍ଷ ହୋଇଗଲା।
କୈବଲ୍ୟ ଫେରିଛି ଭାଇନା। ଭାଇନା, କୈବଲ୍ୟ ଫେରିଛି। ହେଲେ ଏତେ ବେଶଭୂଷା ହୋଇ ଆସିଛି ଯେ ସେ କଣ କରିବ? ସେ ଗାଁ ମୁଣ୍ଡରେ ପୁରା ଅଟକି ରହିଯାଇଛି।
କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରି ଆସିଛି?
ହଁ ଭାଇନା। ଆପଣ ସେ ଏମିତି ବେଶଭୂଷା ହୋଇ ଆସିଛି, ଆପଣ ତା ବାପା ହୋଇ ତମ ପୁଅକୁ ବି ତମେ ଚିହ୍ନି ପାରିବନି ଭାଇ।
କଣ କହିଲୁ ଅଗାଧୁ? ମୋ କୈବଲ୍ୟକୁ ମୁଁ ଚିହ୍ନି ପାରିବିନି?
ହଁ ଭାଇନା।
ଆରେ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ ରେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ଏ ଅଗାଧୁ, ଏ କୁନାଲ, ଏ ଆରେ ଯାଅ, ମୋ ପୁଅକୁ ନେଇ ଆସିବ। ଆରେ ଯାଅ।
ହଁ ଭାଇନା।
ଆରେ ନାଇଁ ନାଇଁ ନାଇଁ, ତମେ ମାନେ କେହି ଯିବା ଦରକାର ନାହିଁ। ମୋ ପୁଅକୁ ମୁଁ ଯାଇ ନିଜେ ନେଇ ଆସିବି। ହଁ, ମୋ ପୁଅକୁ ମୁଁ ନିଜେ ନେଇ ଆସିବି।
ମୁଁ ଫେରି ଆସିଛି ବାବା।
ଇରେ ଅଗାଧୁ।
ଭାଇନା।
ଇଏ କଣ ମୋର ସେଇ ପୁଅ କୈବଲ୍ୟ?
ହଁ ଭାଇନା।
ଯାହା ପାଇଁ ଅପେକ୍ଷା କରି କରି ତୋ ଅପାଟା ମରିଗଲା, ଇଏ କଣ ମୋର ସେଇ ପୁଅ?
ହଁ ଭାଇନା।
ଆରେ 5 ବର୍ଷ ହେଇଗଲା, ଏ ନୀଳାଞ୍ଚଳ ମହାପାତ୍ର ଛାତି ଫଟାଇ କାନ୍ଦୁଥିଲା, ସିଏ କଣ ମୋ ପୁଅ କୈବଲ୍ୟ?
ହଁ ଭାଇନା, ଇଏ ଆପଣଙ୍କ ପୁଅ କୈବଲ୍ୟ।
ହଁ ବାବା, ମୁଁ ହେଉଛି ଆପଣଙ୍କର ପୁଅ କୈବଲ୍ୟ। ହେଲେ କଣ କରିବି ବାବା, ଆପଣ ଠାରୁ ଅନେକ ଦୂରକୁ ଯିବାକୁ ପଡ଼ିଲା।
ଆରେ ଯଦି ଦୂରକୁ ଯିବାକୁ ପଡ଼ିଲା, ତାହେଲେ ମୋ ପାଖକୁ ଆସୁଥିଲୁ କାହିଁକି? ଆରେ ଯା, ବାହାର ଯା କହୁଛି ମୋ ଘରୁ। ଆରେ ଯା, ବାହାର ଯା କହୁଛି।
ବାବା, ଏ କଣ କରୁଛ? ସିଏ ପରା ତମ ପୁଅ।
ସେ ମୋର ପୁଅ ନୁହଁ, କିଛି ନୁହଁ, ମୋର ସେ କିଛି ନୁହଁ।
ଶେଷରେ ତୁ ବାବାଜୀ ହେଇଗଲୁ। ଏ ଘର ଗାଡି ତତେ କିଛି ଭଲ ଲାଗିଲାନି।
ଏ ବାପା, ତୁ କାହିଁକି ଏମିତି ନିଷ୍ପତ୍ତି ନେଲୁ କହିଲୁ? ଏ ସଂସାର ଆଶ୍ରୟ ସବୁ ଛାଡ଼ିଦେଇ ତୁ ଶେଷରେ ସନ୍ନ୍ୟାସୀ ହେଇଗଲୁ।
ହଁ ମାମୁଁ, ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ହେଲେ ମୋ ବାବାଙ୍କର ସମ୍ପତ୍ତି କିଛି ଅଭାବ ନଥିଲା। ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ।
ଥାଉ ଥାଉ କହିବ ଥାଉ, ତୁ ସେମିତି ମତେ ଆଉ କିଛି କହନା।
ବାବା, ଆପଣଙ୍କୁ ଏଇ ଗେରୁଆ ବସ୍ତ୍ର କଷ୍ଟ ଦେଉଛି ନା ବାବା?
ତୋର ଗେରୁଆ ବସ୍ତ୍ରକୁ ମୁଁ ବହୁତ ଘୃଣା କରେ, ଆଉ ଘୃଣା କରେ ତୁମ ପରି ସାମାନ୍ୟ ଉଦାସୀମାନଙ୍କୁ। ଯା, ଅତି ଶୀଘ୍ର ମୋ ଘରୁ ବାହାରି ଯା।
ବାବା, କହିପାରିବେ ବାବା, କାମନାର ବିନାଶରେ ଦୁଃଖର ବିନାଶ। ଏସବୁ ଆପଣଙ୍କୁ କଷ୍ଟ ଦେଉଛି ନା ବାବା?
ଏ ବନ୍ଦ କର କୈବଲ୍ୟ, ବନ୍ଦ କର। ଏସବୁ ତୁ କଣ କହିଯାଉଛୁ?
ବାବା, କହିପାରିବେ ବାବା, ଏସବୁ ଦୂରେଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ମୁଁ ପିନ୍ଧିଥିବା ଏ ଗେରୁଆ ବସ୍ତ୍ର ନିଶ୍ଚୟ ଭଲ ଲାଗିବ।
କୈବଲ୍ୟ, ତୋର ଏ ବେଶଭୂଷା ଦେଖି ମତେ ବହୁତ କଷ୍ଟ ଦେଉଛି। ଏ ସେମିତି ହୋଇଥିଲେ ମୁଁ ଜାଣିଥାନ୍ତି ତୋ ପରି ମୋର ଗୋଟେ ପୁଅ ଥିଲା କୈବଲ୍ୟ।
ମରିଯାଇଛି ବାବା। ହେଲେ କଣ କରିବି ବାବା, ଏ ସନ୍ନ୍ୟାସୀ ରୂପରେ ପୁଣି ଥରେ ପୁନର୍ଜନ୍ମ ନେବାକୁ ପଡ଼ିଲା।
ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦେଉଛି, ବାରମ୍ବାର ପ୍ରଶ୍ନ ପଚାରୁଛି। ଆରେ କଣ ପାଇଲି ମୁଁ? ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅର ବାହାଘର ଠିକ ହେଇଗଲା ପରେ ବି ମୋ ମାୟାବିନୀ ସହିତ ସେ ରାତି କଟାଉଛି। ବାହାର ଯା କହୁଛି।
କଣ କହିଲ ବାବା?
ଅତି ଶୀଘ୍ର ବାହାରି ଯା କହୁଛି।
ହେଲେ ବଡ ଭାଇ ଆମର?
ଆରେ ଏବେ ଏବେ ଚାଲିଗଲା। ଆରେ ମୁଁ ତମ ମାନଙ୍କର ମୁହଁ ଦେଖିବାକୁ ଚାହେଁନି। ସେତିକି ହୋଇଥିଲେ ମୁଁ ଜାଣିଥାନ୍ତି ମୋ ଜୀବନରେ ତମେ ମାନେ କେହି ଆସିନଥିଲ, କେହି ଆସିନଥିଲ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହେଁ? ଏ ଦୁନିଆରେ ସମସ୍ତେ ସଂସାର ଛଡ଼ା। ଫରକଟା ଏତିକି ବାବା, ସଂସାରୀ ଥରେ ସଂସାର ଛାଡ଼େ ଆଉ ଏ ସନ୍ନ୍ୟାସୀ ଦୁଇଥର ସଂସାର ଛାଡ଼େ।
କୈବଲ୍ୟ!
ଥରେ ସନ୍ନ୍ୟାସୀ ହେଲା ବେଳେ ଆଉ ଥରେ ଶେଷ ଯାତ୍ରା କୋକେଇରେ ଗଲା ବେଳେ।
ଆରେ ଚୁପ୍ କର କୈବଲ୍ୟ, ଚୁପ୍ କର। ଏସବୁ ତୁ କଣ କହି ଯାଉଛୁ କୈବଲ୍ୟ?
ବାବା, ଆପଣଙ୍କୁ ମୋ କଥା ନିଶ୍ଚୟ ତୁମକୁ କଷ୍ଟ ଦେଉଥିବ।
ହଁ, ଆରେ ବହୁତ କଷ୍ଟ ଦେଉଛି। ତୋର ଏ ପୁନର୍ଜନ୍ମ ଆସିବାର ମୋ ପାଖକୁ ନଥିଲା। ଏଇ, ବାହାର ଯା କହୁଛି ମୋ ଘରୁ। ଏଇ, ବାହାର। ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ କରୁଛି, ବାରମ୍ବାର ପ୍ରଶ୍ନ ପଚାରୁଛି, କଣ ପାଇନି। ଏଇ, ବାହାର କହୁଛି। ଏଇ, କୈବଲ୍ୟ, ବାହାରିବୁ ନା ନାହିଁ? ଆରେ ବାହାରି ଯା କହୁଛି ମୋ ଘରୁ। ଆରେ ବାହାରି ଯା କହୁଛି।
ଭାଇନା, ଭାଇନା!
ଏ ବାପା, ଏ କଣ କରୁଛ? ସିଏ ପରା ତମ ପୁଅ।
ଆରେ ସେ ମୋର ପୁଅ ନୁହଁ କି କିଛି ନୁହଁ ମୋର, ସେ କିଛି ନୁହଁ।
ବାବା, ଆପଣଙ୍କ କଥା ମାନି ମୁଁ ଚାଲି ଯାଉଛି ବାବା। ହେଲେ ଏଇ ଘର କାନ୍ଥରେ ଯେଉଁ ଫଟୋଟା ଲାଗିଛି, ସେ ଫଟୋଟାକୁ ଟିକେ ତଳକୁ ଓହ୍ଲାଇ ଦବ, ନହେଲେ ସେ ଫଟୋରେ ଗୋଟେ ଫୁଲହାର ପିନ୍ଧାଇ ଦବ ବାବା। ଆଉ ସେ କାନ୍ଥକୁ ଯିଏ ଦେଖିବ, ସିଏ କହିବ ଆପଣଙ୍କର ପୁଅ କୈବଲ୍ୟ ମରି ଯାଇଛି। ଆପଣ ତ ମତେ ଘୃଣା କରୁଛନ୍ତି ବାବା। ଆପଣଙ୍କ କଥା ମାନି ମୁଁ ଚାଲି ଯାଉଛି, ହେଲେ ଘରକୁ ମୁଁ କେବେ ଫେରିବି ମୁଁ ଜାଣିନି ବାବା। ଆଉ ମୁଁ ସତ କହୁଛି ବାବା, ମୁଁ ଯଦି ଆପଣଙ୍କ ପାଖକୁ ଫେରିବି, ଖୁସି ଖବର ନେଇ ଫେରିବି ବାବା, ଖୁସି ଖବର ନେଇ ଫେରିବି।
ନାଇଁ ଭାଇ, ତୁ ଯାନି।
ଭାଇନା, ଭାଇନା, ମୋ ଭଣଜା ପଳେଇଗଲା। ଭାଇନା, ଭାଇନା, ଭାଇନା!
ବାବା, ଭାଇ ଚାଲିଗଲା। ଏ ବାବା, ଭାଇ ଚାଲିଗଲା। ବାବା, ଭାଇ ଚାଲିଗଲା। ଏ ବାବା, ଭାଇ ଚାଲିଗଲା।
ଭିତରକୁ ଯା କହୁଛି, ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ବାବା, କୈବଲ୍ୟ ଭାଇ ଯାହା କହିଗଲା ମୁଁ ସେଇଆ କରିବି। ତା ଫଟୋରେ ମୁଁ ଫୁଲହାର ପିନ୍ଧେଇ ଦେବି ଆଉ ତା ଫଟୋ ପାଖରେ ମୁଁ ଦୀପ ଜାଳି ଦେବି। ହଁ, ଦୀପ ଜାଳିଦେବି।
ଭାଇନା, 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 ତମେ ଶୁଣୁନ କାଇଁ ଭାଇନା? ଭାଇନା, ଏସବୁ କଣ ହେଇଯାଉଛି ଭାଇନା? ଏତେ ବଡ ସଂସାରଟା, ଏତେ ବଡ ଘର ଦ୍ୱାର ଭାଙ୍ଗି ରୁଜି ସବୁ ଛାରଖାର ହେଇଗଲା ଭାଇନା। ମତେ ଯାହା ଲାଗୁଛି, ତମେ ଗୋଟେ ବଡ ଧରଣର ଭୁଲ କରୁଛ ଭାଇନା। ସେଇ ଭୁଲ ପାଇଁ ତମେ ଆଜି ନିଜେ କାନ୍ଦିବାକୁ ପଡୁଛି ଭାଇନା। ଓହୋ, ନିଜେ କାନ୍ଦିବାକୁ ପଡୁଛି।
ବଡ଼ ଭୁଲ କରିଛି ମୁଁ, ଯୋଉ ଭୁଲ ନୀଳାଞ୍ଚଳ ମହାପାତ୍ର ସବୁ ଭୁଲି ଦୁର୍ବଳ ହେଇଗଲା। ଶେଷରେ ମୋ ପୁଅ କୈବଲକୁ ଗେରୁଆ ବସ୍ତ୍ର ପିନ୍ଧେଇଲା।